ଆସନ୍ତା ୮ରେ ମିଳିବ ସୁଭଦ୍ରା_ଟଙ୍କା। ଯାଜପୁରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତାପୂର୍ବରୁ ଏନ୍ପିସିଆଇ ସମସ୍ୟା ଥିବା ହିତାଧିକାରୀଙ୍କୁ ବ୍ୟାଙ୍କକୁ ଯାଇ କ୍ଲିଅର କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆସନ୍ତା ୩ ଓ ୪ ତାରିଖ ବ୍ୟାଙ୍କ ଯାଇ ଏନ୍ପିସିଆଇ ଚେକ୍ କରିପାରିବେ। ଏବେ ବି ୨.୫ ଲକ୍ଷ ହିତାଧିକାରୀଙ୍କର ଏନ୍ପିସିଆଇ ସମସ୍ୟା ଅଛି। ସେହିପରି ଲକ୍ଷରୁ ଅଧିକ ହିତାଧିକାରୀଙ୍କ କେୱାଇସି ସମସ୍ୟା ରହିଛି। ତେଣୁ ୮ ତାରିଖ ପୂର୍ବରୁ ଏହାର ସମାଧାନ କରିଦେଲେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରାରେ ସାମିଲ ହୋଇପାରିବେ। ଚତୁର୍ଥ ପର୍ଯ୍ୟାୟରେ ୧ କୋଟି ଟପିପାରେ ହିତାଧିକାରୀଙ୍କ ସଂଖ୍ୟା। ଫେବୃଆରୀରେ ଯଦି ବଞ୍ଚିତ ହୁଅନ୍ତି, ଯାଞ୍ଚ କରିବାକୁ ମାସେ ସମୟ ରହିଛି। ମାର୍ଚ୍ଚ ୮ ସୁଦ୍ଧା ଯାଞ୍ଚ କରି ତଥ୍ୟ ଦାଖଲ କଲେ ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ ୮ ତାରିଖରେ ମିଳିବ। ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ ସମସ୍ତଙ୍କୁ ସୁଭଦ୍ରା ଦିଆଯିବ। 25% କ୍ଲିଅର ହେଇଛି, ତଥାପି ଆହୁରି ୨.୫ ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ ୮ ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। କେବଳ ବ୍ୟାଙ୍କରେ ତାଙ୍କର ଟିକେ ଏନ୍ପିସିଆଇର ଏବଲ୍ଡ କରିଦେଲେ ଏମାନେ ସୁବିଧା ହବ। ଏଙ୍କ ଆକାଉଣ୍ଟରେ ଏମାନେ ଡିବିଟି ପାଇବେ, ଏମିତି ଗୋଟେ ଥାଏ ଏବୁଲ୍ଡ କରିବା ପାଇଁ ବ୍ୟାଙ୍କ। ତେଣୁ ଏମାନେ ଗଲେ ହିଁ ହବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ୩, ୪ ମାନେ ଆସନ୍ତା କାଲି ଆଉ ପରଦିନ, ଏ ୨ ଦିନ ବ୍ୟାଙ୍କ ବି ସୁଭଦ୍ରା ହିତାଧିକାରୀମାନଙ୍କ ଉପରେ ବିଶେଷ ଧ୍ୟାନ ଦେବ। ଯଦି ଆ ଭିତରେ ୩, ୪ରେ ଏନ୍ପିସିଆଇ କ୍ଲିୟର ହେଇଯିବ, ତାହେଲେ ଆମେ କୋଟିଏ ଛୁଇଁଯିବା। ସୁଭଦ୍ରା ଲଗାତାର ଚାଲିବ ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ରେଜିଷ୍ଟ୍ରେସନ କରୁଥିବେ, ସେବେ ପାଉଥିବେ। ଯେଉଁମାନେ ଫେବୃଆରୀ ୮ରେ ନ ପାଇଲେ କଣ ତାଙ୍କର ପ୍ରୋବ୍ଲେମ ଅଛି ସୁଭଦ୍ରା ୱେବସାଇଟରୁ ସେମାନେ ଜାଣିବେ। ମାସେ ଯୋଉ ମିଳିବ, ମାର୍ଚ୍ଚ ୮ ବେଳକୁ ଯଦି ସେମାନେ ବି କରିବେ, ସେମାନେ ପ୍ରଥମ କିସ୍ତିର ବି ପାଇବେ, ଦ୍ୱିତୀୟ କିସ୍ତିର ବି ପାଇବେ।